ରାଉରକେଲାରେ ବିଦେଶୀ ମଦ ଜବତ କରାଯାଇଥିଲା ବେଲକେ ୩ ଜଣଙ୍କୁ ଗିରଫ କରିଛେ ଅବକାରୀ ବିଭାଗ। ରାଉରକେଲା ଅବକାରୀ ବିଭାଗ ଚଢଉ କରିକିନା ଅଟୋ, ବାଇକ, ଖାଲି ବୁତଲ ଆର୍ ଠିପି ଜବତ କରିଥିଲା। ଗିରଫ ୩ ଜଣ ମାଲଗୋଦାମ ଅଞ୍ଚଳରେ ରହସନ୍। ଅଟୋ ଆର୍ ବାଇକ୍ ନେଇ ମଦ ଚାଲାଣ ହେଉଥିବାର ସୂଚନା ପାଇକିନା ଅବକାରୀ ବିଭାଗ ୨ ନମ୍ବର ସେକ୍ଟର ଅଞ୍ଚଳ ନେଇ ଚଢଉ କରିଥିଲା। ଚଢଉ ବେଲକେ ନାଇଟ୍ ଗାର୍ଲ ବ୍ରାଣ୍ଡର ୯୬ ବୋତଲ ନକଲି ବିଦେଶୀ ମଦ ଜବତ କରାଯାଇଥିଲା। ଅଟୋ ଆର୍ ବାଇକ୍କେ ଅବକାରୀ ବିଭାଗ ଜବତ କରିଥିଲା। ଗିରଫ ବଦମାସମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଲିଛେ।
କାଲି ସନ୍ଧ୍ୟା ସମୟରେ ଆମେ ଇନଫର୍ମେସନ୍ ପାଇଲା ପରେ ସେକ୍ଟର 2 ଏରିଆକୁ ଯାଇଥିଲୁ। ଆମର ମୋବାଇଲ ୟୁନିଟ୍ ଆଉ ରେଞ୍ଜର କିଛି ଷ୍ଟାଫ୍ସକୁ ଆମେ ପଠେଇଥିଲୁ। ସେଇ ଅଟୋରେ ଯେଉଁଥିରେ କି କିଛି ଡୁପ୍ଲିକେଟ୍ IMFL ଯାଉଥିଲା, ଆମେ ତାକୁ ସିଜ୍ କଲୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଥିଲା କି ଯିଏ ମେନ୍ ଆକ୍ୟୁଜ୍ ରାଜୁ ସାହୁ, ସେ ପାଖାପାଖି ଏରିଆରେ ଥିଲେ। ସିଏ ବି କିଛିଟା ମାତ୍ରାରେ ଗୋଟେ ବାଇକ୍ରେ ସେ ନେଇକି ଯାଉଥିଲେ, ତ ତାକୁ ବି ଆମେ ଡିଟେନ୍ କରିଛୁ। ଆଉ ସବୁ ଯେତିକି ବି ମେଟେରିଆଲ୍ ଆମେ ସେଠି ପାଇଲୁ, ସବୁ ଜିନିଷ ଆମେ ସିଜ୍ କରିଛୁ। ୩ ଜଣଙ୍କର ଫୋନ୍ ଆଉ ତାଙ୍କର ଯେତିକି ସେ ମଦ ନେଉଥିଲେ, ପାଖାପାଖି 72 ଲିଟର୍ସର, ଆମେ ସବୁ ଜବତ କରିଛୁ। ଆଉ ଫର୍ଦର ପ୍ରୋସିଡ଼ିଂସ୍ ଚାଲିଛି।
୩ ବଦମାସ ମାନେ ହେଲେ ମାଲଗୋଦାମର ରାଜୁ ସାହୁ, ଓମ୍ ବାଗ, ବସନ୍ତ ସାହୁ। ସେମାନଙ୍କରନୁ ୯୬ ବୋତଲ ନକଲି ବିଦେଶୀ ମଦ, ୧୩୭ଟା ଠିପି, ୨୧୦ଟା ଲେବଲ, ୬୦ଟା ଖାଲି ବୁତଲ, ୩ଟା ମୋବାଇଲ ଆର୍ ଅଟୋ ବାଇକ୍କେ ଜବତ କରିଛେ ଅବକାରୀ ବିଭାଗ, ଯେନ୍ଟାକି ଆନୁମାନିକ ୨,୪୭,୫୧୬ ଟଙ୍କା ହେବା ବୋଲି ଜଣାପଡ଼ିଛେ। ଝିରପାନି ଅଞ୍ଚଳକେ ମଦ ଚାଲାଣ ହେଉଥିବାର ସୂଚନା ପାଇକିନା ଅବକାରୀ ବିଭାଗ ସେକ୍ଟର ୨ ରୋଡରେ ଚଢଉ କରିକିନା ତାଙ୍କୁ ଗିରଫ କରିଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।